ଗଜପତି ଜିଲ୍ଲା ମୋହନାସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟ ପରିସରରେ ତିବ୍ବତୀୟାନ ଧର୍ମଗୁରୁ ଦଲାଇଲାମାଙ୍କ ଦୀର୍ଘ ଜୀବନ କାମନା ନେଇ ଏକ ସ୍ୱତନ୍ତ୍ର ସଭା ଉତ୍ସବର ଆୟୋଜନ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ମହେନ୍ଦ୍ରଗଡ଼ସ୍ଥିତ ସରକାରଙ୍କ ତିବ୍ବତୀୟାନ ଶରଣାର୍ଥୀଙ୍କ ଧର୍ମଗୁରୁ ଦଲାଇ ଲାମା ଅନୁଗତଙ୍କ ସୌଜନ୍ୟରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ଭିନ୍ନକ୍ଷମ ଅନ୍ତେବାସୀଙ୍କ ପାଇଁ ଏକ ୱାଟର ଫିଲ୍ଟର, 100 ଗୋଟି ଖାଇବା ଥାଳି, 100 ଗୋଟି ପାଣି ଗ୍ଲାସ, 10 ଗୋଟି ଷ୍ଟିଲ୍ ରେକ୍ ସହ ପିଲାଙ୍କ ପାଇଁ ମିଠେଇ ଓ ଫଳ ସହ ରୋଷେଇ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହାସହ ବିଦ୍ୟାଳୟ ଅନ୍ତେବାସୀଙ୍କ ପାଇଁ ଏକ ଦୁଧିଆଳି ଜର୍ସି ଗାଈ ମଧ୍ୟ ସେମାନେ ପ୍ରଦାନ କରିଥିଲେ। ଶରଣାର୍ଥୀ କାର୍ଯ୍ୟାଳୟ ପକ୍ଷରୁ ଆଜିକାର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରି ପିଲାଙ୍କୁ ଭୋଜନ କରାଇଥିଲେ। ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟରେ ଉକ୍ତ ସଂସ୍ଥାର ଆକୃଷ୍ଟତା ନେଇ ଜିଲ୍ଲାପାଳ ଶ୍ରୀ ପଣ୍ଡା ପ୍ରଶଂସା ମଧ୍ୟ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ସହ ପରିବେଶର ପରିଦର୍ଶନରେ ଜିଲ୍ଲାପାଳ ଆନନ୍ଦ ପ୍ରକାଶ କରିବା ସହ ଆନୁଷାଙ୍ଗିକ ଭିତ୍ତିଭୂମି ଆବଶ୍ୟକତା ନେଇ ଅନ୍ତେବାସୀଙ୍କୁ ପଚାରି ବୁଝିଥିଲେ। ଜିଲ୍ଲାର ଏହି ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟର ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ନେଇ ସେ ନିଜ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ବିଦ୍ୟାଳୟର ବଧିର ପିଲାଙ୍କ ସହ ସାଙ୍କେତିକ ଭାଷା ମାଧ୍ୟମରେ କଥାବାର୍ତ୍ତା କରି ଜିଲ୍ଲାପାଳ ମହୋଦୟ ଆନନ୍ଦ ଅନୁଭବ କରିଥିଲେ। ଉପସ୍ଥିତ ଭିନ୍ନକ୍ଷମ ପିଲାଙ୍କ ଗହଣରେ ଜିଲ୍ଲାପାଳ କେକ୍ ମଧ୍ୟ କାଟିଥିଲେ। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନ୍ତେବାସୀଙ୍କ ଗହଣରେ ଉଲ୍ଲାସର ସହ ଅବିର ଖେଳିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଉପସ୍ଥିତ ରହି ବିଦ୍ୟାଳୟର ପରିବେଶକୁ ନେଇ ଖୁସି ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁଙ୍କ ସହ ଶିକ୍ଷାବିତ୍ ଶ୍ରୀ ମଧୁସୂଦନ ପାଢ଼ୀ, ମୋହନା ସରପଞ୍ଚ ସୁନୀତା ମଲ୍ଲିକ, ଆଦିବାସୀ ଉନ୍ନୟନ ପରିଷଦ ସଭ୍ୟ ଶ୍ରୀ ରାଜୀବ ମଲ୍ଲିକ, ତିବ୍ବତୀୟାନ ସଂଘର ସଭାପତି ମିଷ୍ଟର ଖେମୋ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରଶାନ୍ତ ବୀରଙ୍କ ସହ ଗଣମାଧ୍ୟମ ପ୍ରତିନିଧି ସମୂହ ଯୋଗ ଦେଇଥିଲେ। Bureau report, IJP news.